ସେଲେନିୟମର ଗୁରୁତ୍ୱ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ଆମ ଶରୀରରେ ସେଲେନିୟମର ଉପକାରିତା, ଏହାର ଅଭାବର ଲକ୍ଷଣ, ସେଲେନିୟମର ଖାଦ୍ୟ ଉତ୍ସ। ସେଲେନିୟମ୍ ହେଉଛି ଏକ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଯାହା ଅଧିକାଂଶ ଖାଦ୍ୟରେ ମିଳିଥାଏ। ଏହା ଏନଜାଇମ୍ସର ଏକ ଜରୁରୀ ଉପାଦାନ। ସେଲେନୋପ୍ରୋଟିନ୍ସ ଉତ୍ପାଦନ ପାଇଁ ଆମ ଶରୀର ସେଲେନିୟମ୍ ବ୍ୟବହାର କରେ। ଆମ ଶରୀରରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ସେଗୁଡ଼ିକ ଆବଶ୍ୟକ। ସେଲେନୋପ୍ରୋଟିନ୍ସ ଡିଏନ୍ଏ ସିନ୍ଥେସିସ୍ ସହିତ ଜଡ଼ିତ। ସେଗୁଡ଼ିକ ମଧ୍ୟ କୋଷର କ୍ଷତି ଏବଂ ସଂକ୍ରମଣରୁ ରକ୍ଷା ପାଇଁ ଆବଶ୍ୟକ। ସେଗୁଡ଼ିକ ଆମ ମାଂସପେଶୀକୁ ସୁସ୍ଥ ଏବଂ ଆମର ପ୍ରତିରକ୍ଷା ପ୍ରଣାଳୀକୁ ଅଧିକ ଶକ୍ତିଶାଳୀ ରଖିବା ପାଇଁ ଆବଶ୍ୟକ ହୋଇଥାଏ। ଏକ ସୁସ୍ଥ ଥାଇରଏଡ୍ ଗ୍ରନ୍ଥି ପାଇଁ ସେଲେନିୟମ୍ ଏବଂ ସେଲେନୋପ୍ରୋଟିନ୍ସ ଆବଶ୍ୟକ। ଥାଇରଏଡ୍ ଗ୍ରନ୍ଥିରେ ସର୍ବାଧିକ ପରିମାଣର ସେଲେନିୟମ୍ ଥାଏ। ଥାଇରଏଡ୍ ଗ୍ରନ୍ଥି ହେଉଛି ବେକ ଅଞ୍ଚଳରେ ଥିବା ଏକ ପ୍ରଜାପତି ଆକୃତିର ଗ୍ରନ୍ଥି। ଥାଇରଏଡ୍ ହରମୋନ୍ସର ମେଟାବୋଲିଜିମ୍ରେ ସେଲେନୋପ୍ରୋଟିନ୍ସ ସାହାଯ୍ୟ କରେ। ଥାଇରକ୍ସାଇନ୍ ଓ ଟ୍ରାଇଓଡୋଥାଇରୋନାଇନ୍ ହେଉଛି ଦୁଇଟି ମୁଖ୍ୟ ଥାଇରଏଡ୍ ହରମୋନ୍। ଥାଇରକ୍ସାଇନ୍ ମଧ୍ୟ T4 ଭାବରେ ଜଣାଶୁଣା ଏବଂ ଟ୍ରାଇଓଡୋଥାଇରୋନାଇନ୍ T3 ଭାବରେ ଜଣାଶୁଣା। ସେଲେନୋପ୍ରୋଟିନ୍ସ ନିଷ୍କ୍ରିୟ T4କୁ ସକ୍ରିୟ T3ରେ ରୂପାନ୍ତର କରିବାରେ ସାହାଯ୍ୟ କରେ। ଏହି ହରମୋନଗୁଡ଼ିକ ଅଭିବୃଦ୍ଧି, ମେଟାବୋଲିଜିମ୍ ଏବଂ ବିକାଶ ପାଇଁ ଜରୁରୀ। ଅଟୋଇମ୍ୟୁନ୍ ଥାଇରଏଡାଇଟିସ୍ ରୋଗୀଙ୍କ ପାଇଁ ସେଲେନିୟମ୍ ଲାଭଦାୟକ ଅଟେ। ଏହା ଏକ ଅବସ୍ଥା ଯେଉଁଥିରେ ଆମର ପ୍ରତିରକ୍ଷା ପ୍ରଣାଳୀ ଥାଇରଏଡ୍ ଗ୍ରନ୍ଥି ଉପରେ ଆକ୍ରମଣ କରେ। ମସ୍ତିଷ୍କ କାର୍ଯ୍ୟକ୍ଷମ ପାଇଁ ସେଲେନିୟମ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ମୋଟର କାର୍ଯ୍ୟକ୍ଷମ, ସମନ୍ୱୟ, ସ୍ମୃତି ଏବଂ ଜ୍ଞାନରେ ସାହାଯ୍ୟ କରେ। ଶୁକ୍ରାଣୁର ବିକାଶ ଏବଂ ଟେଷ୍ଟୋଷ୍ଟେରନ୍ର ଉତ୍ପାଦନ ପାଇଁ ସେଲେନିୟମ୍ ଆବଶ୍ୟକ ହୁଏ। ଏହା କର୍କଟ ଏବଂ ହୃଦରୋଗର ଆଶଙ୍କା ମଧ୍ୟ ହ୍ରାସ କରିଥାଏ। ସେଲେନିୟମ୍ ମଧ୍ୟ ଏକ ଆଣ୍ଟିଅକ୍ସିଡାଣ୍ଟ ଭାବରେ କାର୍ଯ୍ୟ କରେ। ଆଣ୍ଟିଅକ୍ସିଡାଣ୍ଟ ହେଉଛି ଏପରି ପଦାର୍ଥ ଯାହା ଆମ ଶରୀରକୁ ଫ୍ରି ରେଡିକାଲ୍ସ ଦ୍ୱାରା କ୍ଷତିରୁ ରକ୍ଷା କରିଥାଏ। ଫ୍ରି ରେଡିକାଲ୍ସ ହେଉଛି ଏପରି ପଦାର୍ଥ ଯାହା ଆମ ଶରୀରରେ ପ୍ରାକୃତିକ ଭାବରେ ଉତ୍ପନ୍ନ ହୁଏ। ସେଗୁଡ଼ିକ ଅତ୍ୟଧିକ ହେଲେ ହେଁ କ୍ଷତିକାରକ ହୁଅନ୍ତି। ଏବେ ସେଲେନିୟମର ଅଭାବ ସହ ଜଡ଼ିତ ଅବସ୍ଥାକୁ ଦେଖିବା। ସେଲେନିୟମ୍ ଅଭାବ ଥିବା ପିଲାମାନଙ୍କଠାରେ କେସନ୍ ରୋଗ ହୁଏ। ଏହି ଅବସ୍ଥାରେ ହୃଦୟ ବୃଦ୍ଧି ପାଇଥାଏ ଏବଂ କାର୍ଯ୍ୟ ମନ୍ଥର ହୋଇଥାଏ। କାସିନବେକ୍ ରୋଗ ହାଡ଼ ଏବଂ ଗଣ୍ଠିର ଏକ ବିକୃତି ଅଟେ। ଏହା ଅଭାବ ଥିବା କିଶୋର ଏବଂ ପିଲାମାନଙ୍କଠାରେ ଦେଖାଯାଇଥାଏ। ପୁରୁଷମାନଙ୍କ ମଧ୍ୟରେ ବନ୍ଧ୍ୟାତ୍ୱ ବୃଦ୍ଧି ଏବଂ ପ୍ରୋଷ୍ଟେଟ୍ କର୍କଟ ମଧ୍ୟ ଦେଖାଯାଇଥାଏ। ମୁଁ ବର୍ତ୍ତମାନ ଆପଣଙ୍କୁ ସେଲେନିୟମ୍ ଅଭାବର ଲକ୍ଷଣଗୁଡ଼ିକ କହିବି। ଉଦାସୀନ ମନୋଭାବ, ଚିନ୍ତା, ଦ୍ୱନ୍ଦ୍ୱ ଏବଂ ମାଂସପେଶୀ ଦୁର୍ବଳତା ହେଉଛି କେତେଗୁଡ଼ିଏ ଲକ୍ଷଣ। ସେଲେନିୟମ୍ ଅଭାବ କେତେକ ଅବସ୍ଥା ପାଇଁ ଆଶଙ୍କା ବୃଦ୍ଧି କରିପାରେ। ସେଲେନିୟମ୍ ଏବଂ ଆୟୋଡିନ୍ ଉଭୟର ଅଭାବ ଥାଇରଏଡ୍ ରୋଗର ଆଶଙ୍କାକୁ ବୃଦ୍ଧି କରିଥାଏ। ହାଇପୋଥାଇରଏଡିଜିମ୍ ମଧ୍ୟ ସେଲେନିୟମର ଅଭାବ ସହିତ ଜଡ଼ିତ। ଏହା ଏକ ଅବସ୍ଥା ଯେଉଁଥିରେ ଥାଇରଏଡ୍ ହରମୋନର ଉତ୍ପାଦନ କମ୍ ଥାଏ। ଅଭାବ କର୍କଟ, ଆଲଜାଇମର ଏବଂ ହୃଦରୋଗର ଆଶଙ୍କାକୁ ବଢ଼ାଇଥାଏ। ଆସନ୍ତୁ ସମୂହଗୁଡ଼ିକୁ ଦେଖିବା ଯେଉଁଠି ଅଭାବର ଆଶଙ୍କା ଅଛି। HIV ଥିବା ବ୍ୟକ୍ତି, ଡାଏଲିସିସ୍ ଚାଲିଥିବା ବ୍ୟକ୍ତି, ମାଟିରେ ସେଲେନିୟମ୍ ଅଭାବ ଥିବା ଅଞ୍ଚଳରେ ବାସ କରୁଥିବା ବ୍ୟକ୍ତି। ମୁଁ ବର୍ତ୍ତମାନ ସେଲେନିୟମର ପରାମର୍ଶିତ ଖାଦ୍ୟ ବିଷୟରେ କହିବି। ପ୍ରତିଦିନ ସେଲେନିୟମର ପରାମର୍ଶିତ ଖାଦ୍ୟ ଗ୍ରହଣ ବିଭିନ୍ନ ବୟସ ବର୍ଗ ପାଇଁ ଭିନ୍ନ ଅଟେ। 1ରୁ 3 ବର୍ଷ ବୟସର ଶିଶୁ 20 ମାଇକ୍ରୋଗ୍ରାମ ଆବଶ୍ୟକ କରେ। 4ରୁ 8 ବର୍ଷ ପାଇଁ ଏହା 30 ମାଇକ୍ରୋଗ୍ରାମ। 9ରୁ 13 ବର୍ଷର ପିଲାମାନେ 40 ମାଇକ୍ରୋଗ୍ରାମ ଆବଶ୍ୟକ କରନ୍ତି। 14ରୁ 18 ବର୍ଷର ପିଲାମାନେ 55 ମାଇକ୍ରୋଗ୍ରାମ ଆବଶ୍ୟକ କରନ୍ତି।
ବୟସ୍କମାନେ 55 ମାଇକ୍ରୋଗ୍ରାମ ଆବଶ୍ୟକ କରନ୍ତି। ଗର୍ଭବତୀ ମହିଳାମାନେ 60 ମାଇକ୍ରୋଗ୍ରାମ ଆବଶ୍ୟକ କରନ୍ତି। ସ୍ତନ୍ୟପାନ କରାଉଥିବା ମାତାମାନେ 70 ମାଇକ୍ରୋଗ୍ରାମ ଆବଶ୍ୟକ କରନ୍ତି। ଏହି ଆବଶ୍ୟକତା ପୂରଣ କରିବା ପାଇଁ ସେଲେନିୟମ୍ ସମୃଦ୍ଧ ଖାଦ୍ୟ ଅନ୍ତର୍ଭୁକ୍ତ କରିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତୁ ସେଲେନିୟମର ଖାଦ୍ୟ ଉତ୍ସକୁ ଦେଖିବା। ଚିକେନ୍, ଚିକେନ୍ ଲିଭର୍, ଅଣ୍ଡା, ମାଛ ଏବଂ ସେଲଫିସ୍ ହେଉଛି ଉତ୍କୃଷ୍ଟ ଉତ୍ସ। ଛେଳି ମାଂସ, ଛେଳି ଲିଭର୍ ଏବଂ ଛେଳି କିଡନୀ ମଧ୍ୟ ଉତ୍କୃଷ୍ଟ ଉତ୍ସ। ଶସ୍ୟ, ଡାଲି ଏବଂ ମଞ୍ଜିରେ ମଧ୍ୟ ସେଲେନିୟମ୍ ଥାଏ। ଏହା ଅଳ୍ପ କିଛି ସବୁଜ ପନିପରିବାରେ ମଧ୍ୟ ଥାଏ। ଆମେ ବର୍ତ୍ତମାନ ସେଲେନିୟମର ପରିମାଣ ବିଭିନ୍ନ ଖାଦ୍ୟ ସାମଗ୍ରୀରେ ଦେଖିବା। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଉଲ୍ଲିଖିତ ସେଲେନିୟମର ପରିମାଣ କଞ୍ଚା ଖାଦ୍ୟ ପଦାର୍ଥ ପାଇଁ। ଗୋଟିଏ ଅଣ୍ଡାରେ ପ୍ରାୟ 40 ମାଇକ୍ରୋଗ୍ରାମ ସେଲେନିୟମ୍ ଥାଏ। 100 ଗ୍ରାମ କଙ୍କଡ଼ାରେ ପ୍ରାୟ 71 ମାଇକ୍ରୋଗ୍ରାମ ଥାଏ। 100 ଗ୍ରାମ କିମ୍ବା ଦୁଇଟି ଛୋଟ ମିରିକାଳି ଖଣ୍ଡରେ ପ୍ରାୟ 64 ମାଇକ୍ରୋଗ୍ରାମ ଥାଏ। 100 ଗ୍ରାମ କିମ୍ବା ଦୁଇଟି ଛେଳି କିଡନୀରେ ପ୍ରାୟ 142 ମାଇକ୍ରୋଗ୍ରାମ ଥାଏ। 100 ଗ୍ରାମ କିମ୍ବା ଦୁଇଟି ଚିକେନ୍ ଲିଭରରେ ପ୍ରାୟ 46 ମାଇକ୍ରୋଗ୍ରାମ ଥାଏ। 100 ଗ୍ରାମ କିମ୍ବା ଚାରିଟି ଛୋଟ ଚିକେନରେ ପାଖାପାଖି 20 ମାଇକ୍ରୋଗ୍ରାମ ଅଛି। ଚୋପା ସହିତ 30 ଗ୍ରାମ କିମ୍ବା 2 ଟେବୁଲ ଚାମଚ ଫାଳ ମୁଗରେ ପ୍ରାୟ 15 ମାଇକ୍ରୋଗ୍ରାମ ଥାଏ। 30 ଗ୍ରାମ କିମ୍ବା 2 ଟେବୁଲ ଚାମଚ ଶୁଖିଲା ମଟରରେ ପ୍ରାୟ 15 ମାଇକ୍ରୋଗ୍ରାମ ଥାଏ। 30 ଗ୍ରାମ କିମ୍ବା 2.5 ଟେବୁଲ ଚାମଚ ଛୋଟ ସୁଆଁରେ ପ୍ରାୟ 12 ମାଇକ୍ରୋଗ୍ରାମ ଥାଏ। 30 ଗ୍ରାମ କିମ୍ବା 2 ଟେବୁଲ ଚାମଚ ଗହମରେ ପ୍ରାୟ 14 ମାଇକ୍ରୋଗ୍ରାମ ଥାଏ। 10 ଗ୍ରାମ କିମ୍ବା 1 ଟେବୁଲ ଚାମଚ ଗାର୍ଡେନ୍ କ୍ରେସ୍ ମଞ୍ଜିରେ ପ୍ରାୟ 5 ମାଇକ୍ରୋଗ୍ରାମ ଥାଏ। 10 ଗ୍ରାମ କିମ୍ବା 1 ଟେବୁଲ ଚାମଚ ରାଶିରେ ପ୍ରାୟ 3 ମାଇକ୍ରୋଗ୍ରାମ ଥାଏ। 10 ଗ୍ରାମ କିମ୍ବା 1 ଟେବୁଲ ଚାମଚ ନାଇଜର ମଞ୍ଜିରେ ପ୍ରାୟ 4 ମାଇକ୍ରୋଗ୍ରାମ ଥାଏ। 100 ଗ୍ରାମ ଅଗସ୍ତି ପତ୍ରରେ ପ୍ରାୟ 30 ମାଇକ୍ରୋଗ୍ରାମ ଥାଏ। 100 ଗ୍ରାମ ଖଡ଼ା ପତ୍ରରେ ପ୍ରାୟ 21 ମାଇକ୍ରୋଗ୍ରାମ ଥାଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହି ଖାଦ୍ୟଗୁଡ଼ିକୁ ଆପଣଙ୍କର ଦୈନନ୍ଦିନ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ। ଏହିଠାରେ ଏହି ଟ୍ୟୁଟୋରିଆଲର ଶେଷ ହେଲା। ଯୋଗଦାନ ପାଇଁ ଧନ୍ୟବାଦ।